ଚନ୍ଦ୍ରଭାଗା ଅଞ୍ଚଳରେ ପାଗଳା କୁକୁର ଆତଙ୍କ। କୁକୁର କାମୁଡ଼ାରେ 10ରୁ ଅଧିକ ବ୍ୟକ୍ତି ଆହତ ହୋଇଥିବା ବେଳେ ଜଣେ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ବୁଧବାର ସନ୍ଧ୍ୟାରେ କୋଣାର୍କ ଏନ୍ଏସି ଅନ୍ତର୍ଗତ 10 ନମ୍ବର ୱାର୍ଡରେ ଏହି ପାଗଳା କୁକୁରଟି ଗୋଡ଼ାଇ ଗୋଡ଼ାଇ ବିଭିନ୍ନ ଲୋକଙ୍କୁ ଆକ୍ରମଣ କରିଥିଲା। ସମସ୍ତ ଆହତଙ୍କୁ ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ରଞ୍ଜୁ ମହାପାତ୍ର ନାମକ ମହିଳା ଗୁରୁତର ଭାବେ ଆହତ ହୋଇଥିବା ବେଳେ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କୋଣାର୍କ ଚନ୍ଦ୍ରଭାଗା ଅଞ୍ଚଳରେ ପାଗଳା କୁକୁର ଆତଙ୍କ। କୁକୁର କାମୁଡ଼ାରେ 10ରୁ ଅଧିକ ବ୍ୟକ୍ତି ଆହତ ହୋଇଥିବା ବେଳେ ଜଣେ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ବୁଧବାର ସନ୍ଧ୍ୟାରେ କୋଣାର୍କ ଏନ୍ଏସି ଅନ୍ତର୍ଗତ 10 ନମ୍ବର ୱାର୍ଡରେ ଏହି ପାଗଳା କୁକୁରଟି ଗୋଡ଼ାଇ ଗୋଡ଼ାଇ ବିଭିନ୍ନ ଲୋକଙ୍କୁ ଆକ୍ରମଣ କରିଥିଲା। ସମସ୍ତ ଆହତଙ୍କୁ ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ରଞ୍ଜୁ ମହାପାତ୍ର ନାମକ ମହିଳା ଗୁରୁତର ଭାବେ ଆହତ ହୋଇଥିବା ବେଳେ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।